ଏକା ସାଙ୍ଗରେ 40 ଜଣ ମହିଳାଙ୍କ ଚପଲ ହଜିଲା ହଜାରେ ଲୋକଙ୍କ ଭିତରେ। ଆଜ୍ଞା ହଁ, ଆପଣ କେବେ ଶୁଣିଛନ୍ତି କି ଏକା ସାଙ୍ଗରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମହିଳାଙ୍କ ଚପଲ ହଜିବା କଥା, ତାହା ପୁଣି ମାତ୍ର ଏକା ସମୟରେ, ତାହା ପୁଣି ପାଖାପାଖି ହଜାରେ ଲୋକଙ୍କ ଭିତରେ? ଏକଥା ଆପଣଙ୍କୁ ବିଶ୍ୱାସ ହେଉନଥିବା ବେଳେ ବର୍ତ୍ତମାନ ଏହି ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କଥାଟା ଆପଣଙ୍କୁ ବିଶ୍ୱାସ ହେଉନଥିବା ବେଳେ ତାହା କିନ୍ତୁ ପ୍ରକୃତରେ ସତ। ନିଜ ନିଜର ଚପଲ ଖୋଜିବା ପାଇଁ ସମସ୍ତ ମହିଳାଙ୍କ ଭିତରେ ପ୍ରବଳ ଠେଲାପେଲା, ପାଟିତୁଣ୍ଡ ହେଉଥିବାର ଏକ ଭିଡିଓରୁ ଜଣାପଡ଼ିଛି। ଆଉ ଚପଲ ହଜାଇଥିବା ମହିଳାଙ୍କ ମଧ୍ୟରୁ ଯିଏ ପ୍ରଥମେ ଚପଲ ପାଇଛନ୍ତି, ସେ ଏକ ବୃହତ ଫୋନ୍ ମଧ୍ୟ ନେଇଥିବା ଭିଡିଓରେ ଭାଇରାଲ ହେଉଛି। ଆଜ୍ଞା ହଁ, ପ୍ରକୃତ କଥାଟା ଏମିତି ଥିଲା ଯେ ବିଶୋଇ ବ୍ଲକ ଲୁହାକାନି ବାର୍ଷିକ କ୍ରୀଡ଼ାରେ ପାଖାପାଖି 40 ଜଣ ମହିଳାଙ୍କ ଚପଲ ଗୋଟିଏ ଜାଗାରେ ଜମା କରି ଅଖାବସ୍ତା ସାହାଯ୍ୟରେ ଲୁଚାଇ ରଖାଯାଏ। ସମସ୍ତ ମହିଳାଙ୍କୁ 50 ମିଟର ଦୂରରୁ ଦୌଡ଼ି ଆସି ନିଜ ନିଜର ଚପଲକୁ ଖୋଜିବା ସହିତ ପିନ୍ଧିକି ପ୍ରଥମେ ଯିଏ କମିଟି ପାଖକୁ ଯାଏ, ତାକୁ ପ୍ରଥମ ପୁରସ୍କାର ଓ ଦ୍ୱିତୀୟରେ ଯାଇଥିବା ମହିଳାଙ୍କୁ ଦ୍ୱିତୀୟ ପୁରସ୍କାର କମିଟି ପକ୍ଷରୁ ଦିଆଯାଇଥାଏ। ହଁ ଆଜ୍ଞା, ଏମିତି ମଜାଦାର ଭିଡିଓ ଓ କୌତୁହଳ ଖେଳ ଓ ନୃତ୍ୟ ସବୁ ଦେଖିବାକୁ ମିଳେ ମୟୂରଭଞ୍ଜର ଗଣପର୍ବ ମକର ସଂକ୍ରାନ୍ତିରେ ଓ ପରେ ପରେ ଦେଖିବାକୁ ମିଳିଥାଏ। ଏହିପରି ଖେଳ ସବୁ ପାଖାପାଖି 2 ମାସ ଧରି ମୟୂରଭଞ୍ଜର ଅନେକ ଗ୍ରାମରେ ଦେଖିବାକୁ ମିଳିଥାଏ। ସେହିପରି ଦୀର୍ଘ 20 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ଗାଁର ଏଲ୍ସିସି ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ମହୋତ୍ସବ ବେଶ ଧୁମଧାମରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ଉଦ୍ଘାଟନ ଡକ୍ଟର ହରେକୃଷ୍ଣ ମହତାବ ହାଇସ୍କୁଲର ଶିକ୍ଷକ ଗିରିଶ ସାର୍ କରିଥିବା ବେଳେ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶୋଇ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିକ୍ରି ହାଁସଦା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ସମ୍ମାନିତ ଅତିଥି ଭାବେ ଲୁହାକାନି ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସଲମା ବେଶ୍ରା, ସମିତି ସଭ୍ୟ ଦିଲ୍ଲୀପ ଗିରି, ଲୁହାକାନି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ମହାନ୍ତ, ବିଶୋଇ ବ୍ଲକ ବିଜେଡି ଯୁବ ସଭାପତି ସୁନୀଲ କୁମାର ମହାପାତ୍ର ଯୋଗଦେଇ ପ୍ରତିଯୋଗୀଙ୍କୁ କମିଟି ପକ୍ଷରୁ ପୁରସ୍କୃତ କରିବା ସହିତ ଉତ୍ସାହିତ କରିଥିଲେ। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।